ମଧ୍ୟ ନମ୍ର ହୋଇଥାନ୍ତି ସତତ ମହତ।
ଏ ପିଲେ, ପିଲାମାନେ ବୋ, ଇ ମୋର ବାବୁ ପୁତ୍ରାର ପ୍ରଶ୍ନର ଉତ୍ତର ଫିରେଇ ନେବା, ପ୍ରଶ୍ନର ଉତ୍ତର ଫିରେଇ ନେବା, ପୁରା ଗହଦି ଯିବା।
ଆରେ ସକଳେ ନତବଦ। ବାବୁ, ଯେ ଆମର ଯେ ହେଲେ ପ୍ରକୃତି କବି ମେହେର କବି, ସ୍ୱଭାବ କବି ଗଙ୍ଗାଧର ମେହେର।
ହଁ। ମେହେର କବି, ଆଚ୍ଛା।
ମହିମା କାବ୍ୟରେ ଗୋଟେ ସୁନ୍ଦର ପଦ ଲେଖିଲେ ଯେ ଉଚ୍ଚେ ଥାଇ ମଧ୍ୟ ନମ୍ର ହୋଇଥାନ୍ତି ସତତ ମହତ ଜନ।
ଜନ।
ରବି ଶଶୀ ତାରା କେଡ଼େ ଉର୍ଦ୍ଧ୍ୱେ ସ୍ଥିତ, সকলে ନତ ବଦନ।
ହଁ। ନତବଦନ।
ମୁଇଁ ଇହାଦେ ଦ୍ୱିତୀୟ ପ୍ରହର ଆମର ଭଉଣୀମାନଙ୍କର ଲାଗି ରକ୍ଷାବନ୍ଧନ ବିଷୟରେ ପଦେ କହିଲି ଯେ ଲକ୍ଷ୍ମୀ ବଲି ରାଜାକେ ବାନ୍ଧିଥିଲେ।
ହଁ। ହଁ। କହିଲେ। ହଁ। ବାନ୍ଧିଥିଲେ, ବାନ୍ଧିଥିଲେ।
ସେନ ଆମର ଭାଇ କାଣା ନେଲେ ଟପିକ କେ?
ହଁ।
ଯେ ତ୍ରେତୟା ଯୁଗର କଥା କହିଲେ।
କହିଲେ।
ଯେ ସାନ୍ତା କନ୍ୟା ପରେ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ବାନ୍ଧିଥିଲେ।
ହଁ। ବାନ୍ଧିଥିଲା।
କେନ୍ ବହିତି ଅଛେ ଭାଇ? ଇନ ଆଜ୍ଞା ମାନେ ବେଡ଼ା ନାଇଁ ନ, ସବେ ଜାନୁଛନ୍, ବୁଝିପାରିଲ?
ଓ ହୋ ଗୁରୁ। ହଁ। ହଁ।
ହେଟା ଗୋଟେ ବାବୁ ନକଲି ସିଷ୍ଟମ ବହିଲା।
ହଁ।
ପହିଲା ପୂଜା କେନ୍ ବହିତି ଲେଖା ହେଇଛେ ସାନ୍ତା କନ୍ୟା ରାମ ଲକ୍ଷ୍ମଣ କେ ବାନ୍ଧିଥିଲା ରାକ୍ଷୀ?
ହଁ। ହଁ। ପହଲା ହନୁମାନ କେ ତାରା ବାନ୍ଧିଥିଲା ନା ହୋ?
ହନୁମାନ କେ ତାରା ବାନ୍ଧିଥିବା।
ହନୁମାନ କେ ତାରା ବାନ୍ଧିଥିଲା, ତିନିଟା ଭାଇ ସେମାନେ ବି।
ମୁଇଁ ହେଥିର୍ ଲାଗି କହେସି ଆଜ୍ଞା ମାନେ, ଆରେ ଗା ଗୁହୁରେ ଚୋରାବ ତାମୁର ଛୁଆ ପଟେ ନାଇଁ କୁଦେଇ ପାର, ଏଥିର୍ ଲାଗି କହେସି।
ନା ପୁରେ ପାର। ଏଇଠି ତାହିଁ ଯିବା ନା ହୋ।
ଏଠି ତାହିଁ ପଲାବା ଦେଖ।
ହଁ, ବିରାଟର ଗାଁର ଝାଇପାରି ତେ ଯା ବୋଲ।
ସେ କେନ୍ କେ ପଲେଇଗଲା ଦେଖିଲୁ, ସାନ୍ତା କନ୍ୟା ପରେ ବାନ୍ଧିଛ।
ହଁ।
ଭାଇ ଭଲ କରି ବହି ଦେଖ।
ହଁ। ହଁ।
ଆର୍ ଗୋଟେ କଥା କହିଥିଲି ଯେ ବଳଦେବ ଜନ୍ମ ହେଇଛି ଶ୍ରାବଣ ପୂର୍ଣ୍ଣମୀ, ଯେ ବଳଦେବ କେ ନଙ୍ଗଲଟା କିଏ ଦେଲା?
କାଣା? क्या ବାତ? ହଁ। କିଏ ଦେଲା?
ଏ ବାବୁ, ଠିକ କଥା।
ଏଇଟା ଠିକ କଥା। ହଁ।
ଯେ ଆମର ଦାରୁ ବ୍ରହ୍ମ ରୂପରେ ଭଗବାନ ପୂଜା ପାଉଛନ୍, ଜଗନ୍ନାଥ ବଳଭଦ୍ର।
ପାଉଛନ୍। ହଁ।
ବଳଭଦ୍ର ଆଜ୍ଞା ଆମର କୃଷିର ପ୍ରତୀକ।
ହଁ। ହଁ।
କୃଷି ଏବଂ କୃଷକ ସମନ୍ୱୟ ଠିକ ନାଇଁ ରହିଲା, ଆମେ ମୁଠେ ଖାଇବାର ଲାଗି ନାଇଁ ପାଉ।
ହଁ। ହଁ। ହଁ।
ଯେ ଭଗବାନଙ୍କୁ ନଙ୍ଗଲ କେ ଦେଲା?
ହଁ।
ମହାଭାରତ ବନପର୍ବ 171 ପୃଷ୍ଠା ପ୍ରମାଣ କରେ ଯେ ପଳାନ୍ତକ ରାଜା ବଳଦେବଙ୍କୁ ନଙ୍ଗଲ ଦେଇଛନ୍ତି।
ହଁ। क्या ବାତ? ଆଚ୍ଛା। ହଁ। ନଙ୍ଗଲ ଦେଇଛ।
ବ୍ରହ୍ମା ଦେଇନେଲେ ବୋଲିନେଲୁ।
ହଁ।
ଭାଇ ପ୍ରମାଣ ଦେଖା।
ହଁ।
ମହାଭାରତ ବନପର୍ବ
ହଁ।
171 ପୃଷ୍ଠା, ବଳାନ୍ତକ ରାଜା ନଙ୍ଗଲ ଦେଇଛନ୍।
ହଁ। ହଁ।
ଭାଇ ଜାନି ତ ସବୁ କଥା ନାଇଁ କହିପାରିବି।
ତମେ ବାମୁଛ କାହେଲେ?
ଏ ବିଲେ।
ଓ ହୋ ଗୁରୁ, ସେ ଆମକୁ ବୋଇଲେ ତମେ ପଇସା ଲାଗି କୀର୍ତ୍ତନ କରୁଛ ବୋଇଲେ, ତମେ କାଁ କୀର୍ତ୍ତନ କରୁଛ?
ହଁ ହଁ ହଁ
ଚାଉଳ ଲାଗି ଭାଲବ।
ହଁ।
ହଁ।
ଆଜ ଯା ଦେଖିଲି ନୟନେ।
ହଁ।
ଏ ବେଟା ଶୁଣୁତା, କୀର୍ତ୍ତନ ଦେଖୁତା।
ସୁନତା ସୁନତା ମିଥୁନ ଭାଇ।
হ্যাঁ, ଏନ୍ତା ତାଲି ତାଲ ଦେଇ ପାରିଲ କେ ତୁମେ?
ହଁ।
ଖାଲି ବାଉଣ୍ଡ୍ରି ନା ହୁଏ, ତୁମେ ଚେଷ୍ଟା କର ଦେବାର ଲାଗି।
ହଁ। ହଁ।
ଆଜ ଯା ଦେଖିଲି ନୟନେ, ସିଂହ ଦେଖି ଶଶା ଭାଲଇ ମନେ। ଆଜ ଯା ଦେଖିଲି। ଏଟା ବି ନୃସିଂହ ପୁରାଣରେ ଅଛି, ଏନ୍ତା ବନେଇକିରି ନା ଗାଇବ।
ହଁ। ହଁ।
ପଇସା ଲାଗି ନାଚି ଆଇଛ ଗୀତ। ଛାଡ଼ି ନେ ସେ କଥା। ଆର୍ କେନ୍ତା ଅଛେ
ଏଟା ଖେଚଡ଼ିଆ କରି ଆଇଛ କା ବୋଲଛେ ମିଥୁନ ଭାଇ। ହଁ, ଯେ ମତେ ଫେର ବୋଲଛନ୍ ଚାଇନିଜ ବୋଲଛନ୍।
ନୃସିଂହ ପୁରାଣର କଥା? ହଁ ହଁ ହଁ
ଭଲ କଥା ମାନେ କହ ଭାଇ, କିଏ କେନ୍ତା ଦିଶଲା ସେଟା ବିଚାର ନା କର, କିଏ କେନ୍ ଦେଶୁ ପଲେଇଛେ ସେଟା ବିଚାର ନା କର, କିଏ କେନ୍ ଭାଷା ଜାନିଛେ ସେଟା ବିଚାର ନା କର।
ହଁ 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 ହଁ।
ଅନେକ ଲୋକ ଅଛନ୍, ଅନେକ ଭାଷା ମାନେ ଶିଖୁଛନ୍।
ଏ ମା ମାଟିର ସେବା କର ବୋଲ।
ମା ମାଟିର ସେବା କର।
ହଁ
ଆମେ ହଉଛୁ କୋଶଲ ରାଜ୍ୟର ଛୁଆ, ଆମେ ହଉଛୁ କୋଶଲି ଛୁଆ, କୋଶଲ ହିସାବେ ଯିମା, କିନ୍ତୁ ଅନେକ ଭାଷା ମାନେ ବି ଶିଖବାର ଲାଗି ଚେଷ୍ଟା କର୍ମା।
ଛୁଆ ଛୁଆ। ହଁ।
ଏକଡ଼ କେ ନାଲେ ପୁତ୍ରନ କେତରା ପୁତ୍ରନ ସେ ଛୁଣ୍ଡା ୟେଲ ପୁତ୍ରନ ଦେ କୁଞ୍ଚୁମ ଅପ କମ୍ମା ଚେପୁତୁମ ଚେପା କଲିନା ଇଟା ହୁଡୁ ଦେ ବଲବୁ।
ଆଚ୍ଛା, ହୁଡୁଛେ ବଲବୁ। ହଁ
ଆରକାଟୋ ମାରକାଟୋ ନାରକାଟୋ ଚମନା।
ହଁ
ମୋର ବାବୁ ପୁତ୍ରା କେ ଏଟା ବଢା ଜୋର ବାନ୍ଧଲା, ବୁଝିଲ କି ନା ରେ ପୁତ୍ରା?
ହଁ ହଁ ହଁ।
ଆରକାଟୋ ମାରକାଟୋ ନାରକାଟୋ ଚମନା ବେଲେ ଗୁରୁ କାଣା ଜାଣିଛ?
କାଣା କାଣା ବୁଝାଇନେ ବୁଝାଇନେ।
ଆଜ୍ଞା ମାନେ ବି ଜାଣିଥିବେ। ଯେତେବେଳେ ଗଞ୍ଜେଇ ଯେତେବେଳେ ପିଇବାର ଆଗୁନ ମତେ ଗଞ୍ଜେଇ କେ।
ହଁ ହଁ।
ଦେଖନ୍। ଆର କାଟ ମାର କାଟ ନାର କାଟ ଚାଲନା।
ନାଇଁ ଟିକେ ରେଡି ହେଲା।
ଏଟା ବନେଇକିରି ମଗଦିବ।
ହଁ।
ଆର କାଟ ମାର କାଟ ନାର କାଟ ଚାଲନା।
ହଁ।
ବିଳମ୍ବ ବିଳମ୍ବ ଦୁର୍କୁଟା ଖାନା।
ବନେଇ ଯଦି ଛୋଟେ ମାନି ନେଇଛୁ।
ବନିଏ ଯଦି ଛୋଟେ ମାନି ନେଇଛ ବୋଲେ ଯେନ୍ତା ହେଲେ ପାଞ୍ଚ ମୁଠା ଭାତ ଅଟକା ଖାଇବ।
ହଁ। ଅଟକା ଖାଇବ।
ବୁଝିଲ କି?
ହଁ।
ବିଳମ୍ବ ବିଳମ୍ବ ଦୁର୍କୁଟା ଖାନା।
ଖାନା।
ଯେନକେ ଦେଖବୁ ସଟ୍ ସଟ୍।
ହଁ।
ଶ୍ରାବଣ ମାସ ଖାଲି ଚାଲି ଯେ ଆଜ୍ଞା।
ଜାଣିକେ ଦେଖିବୁ।
ଯେନକେ ଯିବ ବାବାର ଭକ୍ତ ମାନେ ଇହାଦେ ଅଛନ୍।
ଚାଲିଥିବେ।
ମନ୍ଦିର ଚାରି ତଳେ ଇଆଡ଼େ ବସିଥିବେ ଗଣ୍ଠ ନେଇକିରି।
ହଁ।
ଚାରି ଚାରି ଲୋକ।
ହଁ।
ଇଆଡ଼କେ ଦେଖବ ସଟ୍ ସଟ୍, ସିଆଡ଼କେ ଦେଖବ ସଟ୍ ସଟ୍।
ହଁ।
ବିତାନ ତ ପଡୁଛେ।
ହଁ।
ଏଟା ହେବା ନାଇଁ।
ଏ ବିଲେ ଆରେ ଗାଡ଼ି ଆରେ ସଂସାର ପାଣି ଶଶା ଗାଡ଼ିଆରେ ପାଣି ପଡୁଛେ। ଆରେ କେନ୍ତା ଅଛି ପିଲାମାନେ? ଆରେ ଶଶା ଦେଖି ସିଂହ ଲୁଚଇ କ୍ଷଣେ, ଆଜ ଦେଖିଲି। ବୋଲୋ ପ୍ରେମ ସାମନେ ଏକବାର। ଯେ ଶଶା କାଣା ବିଚାର କଲା? ଏ ବିଲେ ଆରେ ଶଶା ମନେ ବିଚାର କଲା, ସିଂହ ମତେ ଭୟ କରିଲା। କାଁ ବୋଇଲୁ? ଆସବା ଯେ ୟାର ଦେଖ। ହଁ, ପିଲାମାନେ, ଆରେ ଶଶା ମନେ ବିଚାର କଲା, ସିଂହ ମତେ ଭୟ କରିଲା।
ବାସରି ନିକଲି ହୋ ଗୁରୁ, ମାଫ କରବ।
କାଣା?
ಇದು ଗୋଟେ ବାଦ୍ୟଟେ ଦେମା।
ହଁ।
ନାଚି ନାଚି ଆସମା।
ଆଚ୍ଛା, ଇମୁଡ଼ିକିଆ ଥରେ ଆଜ୍ଞା ମାନଙ୍କୁ ଦେଖ, ତୁମର କାଣା ଗାଡ଼ି ହଉଛ?
ଇଟା ଗୋଟେ ଯେନ୍ଟା ବି ବାବୁ ପୁତ୍ରା।
ହଁ। ହଁ।
ଗର୍ବ ନା କରବାର, ମୁଇଁ ଏଭର ବାହାକଟେ ଛୋଟ ବାହାକଟେ।
ହଁ।
ମୋର ବେଶୀ ଦିନ ନୁହେଁ ହେବିନି ବଜାବା।
ବଜାବା।
ଯେତ୍କି ଜାନମି ସେତ୍କି ବଜାମି।
ହଁ।
କିନ୍ତୁ ଆଜ୍ଞା ମାନଙ୍କୁ ଖୁଶ କରବାର ଲାଗି ଚେଷ୍ଟା କର।
ଆଚ୍ଛା।
ଯେ କେନ୍ତା ବାଜନା ଅଛେ?
କେନ୍ତା ଅଛି?
ଗୋଟେ ଡୋର ଫାଟାର ବାଦ୍ୟଟେ ଦେମା।
ଆଚ୍ଛା।
ଆସବା।
ହଁ।
ବଂଶୀର ଗୋଟେ ଖୁଟି ଉତରାବାର ଲାଗି ଚେଷ୍ଟା।
ଆଚ୍ଛା। ଆରେ ଶଶା ମନେ ବିଚାର କଲା, ସିଂହ ମତେ ଭୟ କରିଲା। ଆଚ୍ଛା।
କେନ୍ତା ଲାଗୁଛେ?
ହଁ। ଏ ବାବୁ, ଇଆଡ଼କେ ଘା ପଟ କର, ଇଆଡ଼କେ ଘା ଦେଖ, ବୁଝିପାରିଲୁ କି ନି?
ଇହାଦେ ଫେର ଗୋଟେ ଖୁଟି ଉତରାବାର ଲାଗି ଚେଷ୍ଟା କର୍ମା।
ଆଚ୍ଛା।
ନାକ ନାକ ନିକ ନାକ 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 ନିକ ନାକ ନାକ ନିକ ନାକ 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 ନିକ।
ଏ ଭାଇ, আর ଶଶା ମନେ ବିଚାର କଲା, ସିଂହ ମତେ ଭୟ କରିଲା। ଆଜି ଶଶା। ଆଚ୍ଛା, আর କେନ୍ତା আছে? ଏକି ଲୋକ ହସା କରିବା। ଆରେ ଶଶା କି ହଇବ ସିଂହ ସମାନେ ଆଜ। ବୋଲୋ ପ୍ରେମ ସାମନେ ଏକବାର। ଏ ବାବୁ, ତ୍ରେତୟା ଯୁଗଟା କହିନେଲେ ସାଂତା କନ୍ୟା ପରେ ବାନ୍ଧିଛନ୍ ଭାଇ। ତାପର ଯୁଗର କଥା ଟିକେ ନା କହେମା କେ?
ପହଲା ପ୍ରଶ୍ନ ମାନେ ବୁଝ।
ପହଲା ବୁଝ।
ତାରପରେ ଉତ୍ତର ଫିରାବ।
ପରାନ୍ତକ ରାଜା ଦେଇଥିଲେ ବାବୁ ନଙ୍ଗଳ। ଭାଇ, ଚେଷ୍ଟା କର আর କୀର୍ତ୍ତନ କର, ବୁଝିଲ କି ନି? আর ଶିବର କଥା ତ କାଣା କହେମା? হ্যাঁ, ଆରେ ବ୍ରହ୍ମା ବିଷ୍ଣୁ ବି ନା ଜାଣିଲେ ପରେ ଶିବର କଥା।
କିଛି ଜାଣି ନାଇଁ ପାରିଲେ।
ହଁ, ଆରେ କେ କହିବ ବଚନ ସେ ଶଙ୍କର ମହିମା, ଓ ଭାଇ ଶଙ୍କର ମହିମା। আর ବ୍ରହ୍ମା ବିଷ୍ଣୁ ନା ଜାଣନ୍ତି ଯାର ଗୁଣ ସୀମା। ଏ ବାବୁ, ଏଟାକେ ବନେଇକିରି ଶିଖାବ।
ଶିଖାମା।
ଯେତେବେଳେ ଦେଖିଲା ମୋବାଇଲ ଚଲାଉଛି, ହେନ୍ତିକିରି ପଇସା ଦେବେଡ଼ା।
ପରୀକ୍ଷା ହଲ୍ କେ ଯିବୁ ଆର୍ ହେନ ଖାତା ଦେଖୁ ହେବା।
ଏନ୍ଥେ କୀର୍ତ୍ତନ ନା ହୁଏ।
ହଁ।
ମିଥୁନ ଭାଇ ଯେତେ ଦୋଦା ବୋଲି ମତେ ସମ୍ମାନ କରୁଛ, ତମକୁ ମୁଇଁ କହେମି ବି ଦୁଇ ପଦ।
ହଁ। ହଁ।
ମତେ କହୁଛ ବୋଲେ ନା ହୁଏ କଥା।
ନା ହୁଏ।
ମୋବାଇଲ ଇହାଦେ ନାଇଁ ଛିର।
କିନ୍ତୁ ଭାବେ କହ, ଇଆଡ଼େ ନା କରୁ।
ଭାବେ କହମା।
ଏ ବିରେ, ଆରେ କେ କହିବ ବଚନ ସେ ଶଙ୍କର ମହିମା। ଆର୍ କାଁ ବୋଇଲେ କବି ମାନଙ୍କର ଲେଖାରୁ ଗୁଟେ ଗୁଟେ କହ। ଏବେ ଆରେ ଆଦି ଅନ୍ତ ମଧ୍ୟ ଯାର ନାହିଁ ସେଇ ହର, ଓ ଭାଇ ନାହିଁ ସେଇ ହର। ଜୟ ଜୟ ସଦା ଶିବ ଅନାଦି ଶଙ୍କର। ଏ ବାବୁ, ଶିବଙ୍କର ଉପାସନା ଅନେକ ଲୋକ କରିଛନ୍। ପହଲା କାଉଡ଼ି ଧରିକି ଆମର ଭାଇମାନେ ଯେନ୍ ବୋଲବମ କରିଛନ୍। ଉତ୍ତରପ୍ରଦେଶ ବାବୁ, ବାଗପତ ବୋଲି ଗୋଟେ ଜାଗା ଅଛି ଶିବ ମନ୍ଦିରରେ। ପ୍ରଥମରେ ବାବୁ, ଯିଏକି ପରଶୁରାମ କାଉଡ଼ିରେ ଗଙ୍ଗା ଜଳ ଭରିକିରି ଜଳାଭିଷେକ କରିଥିଲେ। ଦ୍ୱିତୀୟରେ ବିହାରରେ ରାମଚନ୍ଦ୍ର କରିଥିଲେ, କାଉଡ଼ିରେ ଜଳ ନେଇକିରି ଜଳାଭିଷେକ କରିଥିଲେ। ତୃତୀୟରେ ବାବୁ, ଯେତେବେଳେ ଭଗବାନ ଶିବ ଶଙ୍କର ବିଷପାନ କରିଥିଲେ, ରାବଣ ମଧ୍ୟ ଜଳାଭିଷେକ କରିଥିଲେ। ଭାଇ, ପଦେ ଦୀପ ଉତରା ରାକ୍ଷୀ ପୁନି ଦ୍ୱାପର ଯୁଗ ପଳାୟ ଇହାଦେ। କେନ୍ ସମୟର କଥା?
ସମୟ ଦେବ ଟିକେ ବୋଇଲେ କାଁ ହେବା ହେତୁ?
ହଁ।
ପହଲା କେନ୍ କିସମ ବିଷୟ ଧରା ହଉଛେ ସେଟା ଚିନ୍ତା କର।
ହଁ।
ଯେ ମୋର ବାବୁ ପୁତ୍ରାକେ ମୁଇଁ ଗୁଟେ ପ୍ରଶ୍ନଟେ କରିଥିଲି ହୋ ଗୁରୁ।
ଯେ।
ଏ ପୁତ୍ରା, ତୁଇ ପହଲା ଭଲସେ ବୁଝବାର୍ ଲାଗି ଚେଷ୍ଟା କର।
ହଁ। ଆଚ୍ଛା, ଆଚ୍ଛା।
ମୁଇଁ କହିଥିଲି, ଓ ହୋ ଗୁରୁ, ମୃଦଙ୍ଗର ଷୋଳରନ୍ଧ୍ର କେଉଁଠାରେ କହ?
ହଁ। ହଁ। ହଁ, ହଁ।
ମୃଦଙ୍ଗର ଷୋଳରନ୍ଧ୍ର କେଉଁଠାରେ କହ? ବିଷ ଅମୃତ କେଶର ଯେ ହସ୍ତ ମାରି ଦିଅ। ପବନ କେଉଁଠାରେ ପ୍ରକାଶିତ ଭାଇ? କେଉଁଠାରେ ବ୍ରହ୍ମ ଅଗ୍ନି ତେଜ ପ୍ରକାଶ?
ଆଚ୍ଛା, ଆଚ୍ଛା।
ପ୍ରଶ୍ନଟା ଏଇଟା ଥିଲା।
ହଁ।
କିନ୍ତୁ ତୁଇ କେନ୍ କେନ୍ ଆଡ଼କେ ଯାଉଛୁ ବାବୁ?
ହଁ।
ଠିକ ସେ ବୁଝ।
ହଁ, ହଁ।
ତାରପରେ କିରି କହିବୁ।
ଏବେ ଶୁଣ ସୁଜନେ ରାକ୍ଷୀ ପୂର୍ଣ୍ଣମୀ ଯେ କୃଷ୍ଣ ମହାପୁରୁ ଗୋଟେ ଖୁଡ଼ିଟେ ଥିଲେ। କାକି, ଖୁଡ଼ି ବୋଲଛ କେନି? ସେ ହେଲେ ସୁତ ଦେବୀ। ତାଙ୍କର ଗୋଟେ ଛୁଆଟେ ଥିଲା ଆଜ୍ଞା, ବିକୃତ ଛୁଆ ଥିଲା। ଯେ ଶୂନ୍ୟବାଣୀ ହୋଇଥିଲା ସୁତ ଦେବୀକେ, ଯେ ଏଇ ଛୁଆକେ ବନେ କରବା, ତାର ହାତେ ତାର ମରଣ ଅଛି। ଦିନେ କୃଷ୍ଣ ଭଗବାନ ଖୁଡ଼ି ଘରକେ ବୁଲିକେ ଯାଇଛନ୍। ତାଙ୍କର ଖୁଡ଼ି ଛୁଆକେ ଧରେଇ ନେଇଛନ୍। ଛୁଆକେ ଯେତେବେଳେ ଧରେଇ ନେଇଛନ୍, ସେ ବିକୃତ ଛୁଆ ଭଲ ହେଇଯାଇଛେ। ଯେ ଖୁଡ଼ି ତାଙ୍କର ଖୁସି ହେଇଗଲେ, ମୋର୍ ଛୁଆ ବନେ ହେଇଗଲା ବୋଲିକିରି। କିନ୍ତୁ ଦୁଃଖଟା କାଣା? ତାର ହାତେ ମରବା। ସେ ହେଲା କିଏ? ଯେତେ ଶିଶୁପାଳ ଯେତେବେଳେ ବଡ଼ ହେଇଛେ, ସେ ବି ଅନେକ ଦେବତା ମାନଙ୍କୁ ଭଗବାନଙ୍କୁ ପରିହାସ କରିଛେ। ଇ ସମୟକେ ଆଜ୍ଞା ସେନ କାଁ ବୋଇଲେ ସୁତ ଦେବୀ ଜାନୁଛନ୍ ତ, ଯାର ହାତେ ଭଲ ହେବା ତାର ହାତେ ମରବା। ହେ ପ୍ରଭୁ, ତାର କେତେ ଭୁଲ ତୁମେ କ୍ଷମା କରିନିଅ, ଯାହା ବି ଭୁଲ ଅଛି ତୁମେ କ୍ଷମା କର। କୃଷ୍ଣ ଭଗବାନ କହିଲେ, 100ଟା ଭୁଲକେ କ୍ଷମା କରମି, 100ରୁ ଯଦି 101 ହେଇଗଲା, ମୁଇଁ ଆଉ ରଖି ନାଇଁ ପାରେ। ଯଦୁବଂଶ ବଂଶ କଂସାସୁର କୁଳ ଧ୍ୱଂସ, ଅସୁର ନାଶନ ଅବତରି। ଅତ୍ୟାଚାରକେ ମୁଇଁ ରଖି ନାଇଁ ପାରେ, ଗର୍ବକେ ରଖି ନାଇଁ ପାରେ, ଅହଙ୍କାରକେ ରଖି ନାଇଁ ପାରେ। ଯେତେବେଳେ ପରିହାସ କରିଛେ ଭଗବାନଙ୍କୁ, ସେ ସମୟକେ କୃଷ୍ଣ କାଁ କରିଛନ୍? ଚକ୍ର ଦ୍ୱାରା ତାଙ୍କର ମୁଣ୍ଡକେ ପେଶି ନେଇଛନ୍ ଶିଶୁପାଲକେ। ଯେତେବେଳେ ଆଜ୍ଞା ଚକ୍ରଟା ଘୁଚି ଯାଇଛେ, ଆଙ୍ଗୁଠିରେ ବାଜିଛେ, ଆଜ୍ଞା ରକ୍ତସ୍ରାବ ହେଇଛେ। ସମସ୍ତେ କନା ଖୋଜିଲେ, କାହିଁ ନାଇଁ ପାଇଲେ। ହେଲେ ଦ୍ରୌପଦୀ କାଁ କଲା? ତାଙ୍କର ବସ୍ତ୍ରକେ ଚିରି ନେଇକିରି, ସେ କନା ନେଇକିରି କୃଷ୍ଣଙ୍କର ଆଙ୍ଗୁଠିରେ ବାନ୍ଧିଛି। କୃଷ୍ଣ କହିଲେ, ତୁଇ ଆଇ ଦିନ ଠାରୁ ମୋର ଭଉଣୀ ହେଲୁ। ରେ ଭଉଣୀ, ତୋତେ ଯେତେବେଳେ ବିପଦ ପଡବା, ମୁଇଁ ସେ ଜାଗାରେ ଠିଆ ହେମି। ଯେତେବେଳେ କୌରବମାନେ ଦ୍ରୌପଦୀର ବସ୍ତ୍ରହରଣ କରୁଥିଲେ, ଭଗବାନ କୋଟି ବସ୍ତ୍ର ଦେଇଥିଲେ। ଦ୍ରୌପଦୀ କୃଷ୍ଣଙ୍କୁ ରାକ୍ଷୀ ବାନ୍ଧିଥିଲା। ଏ ଗୋଟେ ହେଲା ପ୍ରମାଣ ବାବୁ। ବୋଲ ପ୍ରେମ ସାଉଣ୍ଡ ଲେଖବାର। ଆର ଗୋଟେ ପ୍ରମାଣ କାଣା, ହେଟା ଫେର୍ ନେକ୍ସଟ ଆଲୋଚନା କରମା, ବୁଝିଲୁ କି ନି? ଏ ବାବୁ, କେନ୍ତା ଅଛେ? ଅନେକ ଗୀତ ମାନେ ବି ଗାଇଛନ୍। ଯେ ବଳଦେବ ଜନ୍ମ ଉପରେ ଟିକେ ଦେଖି ଯାଇଯିମା। ହେଲେ କେନ୍ତା ଅଛେ ବାବୁ? ଭଗବାନ ବଳଦେବ ଯେ ଯେତେବେଳେ ଦେବକୀ ଏବଂ ବସୁଦେବକେ କଂସ ନେଇ ଛାଡୁଛେ ନିଜର ଭଉଣୀକେ, ଶୂନ୍ୟବାଣୀ ହେଲା, ରେ ରେ କଂସ, ଦେବକୀର ଅଷ୍ଟମ ଗର୍ଭର ସନ୍ତାନ କରିବ ତତେ ନିହତ। ବିଚଳିତ ହେଇଯାଇଛେ କଂସ, କାରାଗାରରେ ରଖିଛେ। ଇ ସମୟକେ ବସୁଦେବ କାକତି ବିନତି କରିଛନ୍ ବହୁ, ରେ କଂସ, ସେ କାଁ କରି ମୁଲୁ ମାଇଲେ ଯିବ ଛୋରି। କଂସ କାଣା ଭାବଲା, ମୁଇଁ ଦେବକୀକେ ମାରିନେମି ପରଛା, ମୁଲୁ ମାଇଲେ ଯିବ ଛୋରି ଦେବଙ୍କ ସଙ୍ଗେ କି। ବସୁଦେବ ନହରା ହେଇଛେ, ରେ କଂସ, ଯେନ୍ ବି ସନ୍ତାନ ଜନ୍ମ ହେବା ତତେ ଗୋଟେ ଗୋଟେ କରି ଧରେଇ ନେମି, ଗୋଟେ ଗୋଟେ କରି ଧରେଇ ନେମି। ଯେତେବେଳେ ପ୍ରଥମ ସନ୍ତାନ ଜନ୍ମ ନେଇଛେ, ଦେବକୀ କାନ୍ଦୁଛେ। ଦେବକୀ ଆଜି କାନ୍ଦୁଛେ, କଂସ ମାରି ନେବା। ଗୋଟେ ସନ୍ତାନ ଦେଇଛେ, ଯୋଡ଼େ ସନ୍ତାନ ଦେଇନେଲା, ଦର୍ପଣ ସେନାରେ କଟାଳି କରି ମାରୁଛି। କହୁଛେ କୋଳେ ଧରିକିରି, ଆରେ ମୋର ଗଣ୍ଠି ଧନ, କାହିଁକି ମୋ କୁଲେ ହେଲୁ ଜନମରେ, ଧିକ ଧିକ ମୋର ଜୀବନ ମୋ ସୁନାରେ। ଧିକ ଦେବକୀ ପୁତ୍ରକେ ଧରିଛେ, ଶିଶୁକେ ଧରିଛେ, କାନ୍ଦୁଛେ, ମୁଇଁ କଂସ ଲାଗେ ଛୁଇଁ ନେମି, କଂସ ଇହାଦେ ମାରି ନେବା। ଆରେ ମୋର ଗଣ୍ଠି ଧନ, କାହିଁକି ମୋ କୁଲେ ହେଲୁ ଜନମ ଧିକ ଧିକ ମୋର ଜୀବନ। ସମୟ ବି ଟିକେ ଦେଖବାର ପଡବା। ଏ ବାବୁ, ବୁଝିଲୁ କି ନି? ଟିକେ ଦେଖ ଆଗକେ ନେମା, ହରିବଂଶରୁ ଟିକେ ନେମା। କେତେ ମାସେ କ୍ୟା ଦିନେ ଜନ୍ମ ନେଲେ ଯେ ବଳରାମ ଟିକେ ନେମା। ଆରେ ଧନୁ ମକର ଆବର କୁମ୍ଭ ମୀନନ୍ତେ କୁମ୍ଭ। ଆରେ ମେଷ ବୃଷ ମିଥୁନ ଯେ କର୍କୋଟର ଶେଷେ। ମେଷ ବୃଷ ମିଥୁନ ଯେ କର୍କୋଟର ଶୀଷ। ଏପରି କେନ୍ତା ହେଇଛେ? ଏ ବିଧିରେ ମିଶାଇଲେ ହେଲା ଅଷ୍ଟମାସ। ଯେ ଦେଖୁন ଆଜ୍ଞା ମାନେ, ଯୁଡ଼େ ମାର ସନ୍ତାନ ହେଲେ କିଏ? ବଳଦେବ। ଦେବକୀ ଗର୍ଭରେ କେତେ ଦିନ ରହିଲେ, ରୋହିଣୀ ଗର୍ଭରେ କେତେ ଦିନ ରହିଲେ? ଆର୍ ଦେବକୀ ଉଦରେ ପ୍ରଭୁ 1.5 ମାସ ଥିଲେ। ଯୋଗମାୟା ଯେ କି ଭାବ କେନ୍ ଦେଇକିରି ଗୋଟେ ଗର୍ଭରେ ସ୍ଥାନ ଦେଇଛେ। ଦେବକୀ ଉଦରେ 1.5 ମାସ ଥିଲେ, ଆର୍ 6 ମାସ ଏକ ପକ୍ଷ ରୋହିଣୀ ଗର୍ଭରେ। ଦେବକୀ ଗର୍ଭରୁ ରୋହିଣୀ ଗର୍ଭକୁ ଭଗବାନ ଯାଇଛନ୍। କିପରି ଭାବରେ ବାବୁ? ଦେବକୀ ଗର୍ଭରେ 1.5 ମାସ ଥିଲେ, ରୋହିଣୀ ଗର୍ଭରେ 6 ମାସ ଏକ ପକ୍ଷ, ମିଶାଇଲେ 8 ମାସେ ପ୍ରଭୁ ଜନ୍ମ ନେଇଛନ୍। ସେ ଭଗବାନ ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ। ବଡ଼ ପ୍ରେମ ଶାନ୍ତି ଭଗବାନ। ଆଜ୍ଞା, ଠିକ ଠିକ। ହଁ। ଏ ବାବୁ।
ଧନୁ ମକର ଆବର କୁମ୍ଭ ମୀନ ଅନ୍ତେ। ଏ ହେଲା 4 ମାସ। ଧନୁ ମକର ଆବର କୁମ୍ଭ ମୀନ, ମେଷ ବୃଷ ମିଥୁନ ଯେ କର୍କଟ ଶେଷ। ଇ ମିଶାଲେ ହେଲା 8 ମାସ ଆଜ୍ଞା। ଯେ କୃଷ୍ଣ ବି 8 ମାସେ ଜନ୍ମ ନେଇଥିଲେ, ଭଗବାନ ବଳଦେବ ମଧ୍ୟ 8 ମାସେ ଜନ୍ମ ନେଇଥିଲେ। ହେଁ, ଯେ ଆର୍ ଗୋଟେ କଥା କହିଥିଲେ ଆମର ଭାଇକେ, ଯେ ଆମର ଭାଇଟେ ପଚାରିଥିଲେ ଓମର ଉତ୍ପତ୍ତି ଟିକେ କହିବ। ହେଁ ଭାଇ, ଓମର ଉତ୍ପତ୍ତି ବି ନାଇଁ କହିଲେ। ଏବେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ନିରଞ୍ଜନ। ଆରେ ମହାଶୂନ୍ୟ ଓଙ୍କାର ଯେ ଆର୍ କେନ୍ତା ଅଛି ବାବୁ? ଅକାର ଓକାର ମକାର ତିନି ଅକ୍ଷର ହେଲା। ତିନି ଅକ୍ଷର ଓଙ୍କାର ଯେ ଉତ୍ପନ୍ନ ହୋଇଲା। ଭାଇ ଖାଲି କହିନେଲେ ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନାମ କାମଦଂ ମୋକ୍ଷଦଂ ଚୈବ ଓଙ୍କାର ନମନ। ଆମର ଭାଇ ମାନେ ପଚାରିଲେ ଆମର ଉତ୍ପତ୍ତି ଟିକେ କହ ବୋଇଲେ ଭାଇ।
ଓଏ ହୋ ଗୁରୁ, ମତେ ଟିକେ ଟାଇମ ଦେତା ବୋଲେ ଭଲ ହେତା।
ହଁ, ଦିଅ ଦିଅ।
ଆସବା
ହଁ ହଁ ହଁ,
ଆସିବା ବାଦ୍ୟ। ଏ ହୋ ସାଧୁ, ଆମର ବାବୁ ପିଲା ଖଣ୍ଡେ ଶିବ ତାଣ୍ଡବ ବଜେଇଛେ। ଆମର ଆସବା ଯେ ଶିବଙ୍କର ଗଳାରେ ରହେସନ୍ ନାଗ, ସେଥିର ନାଗ ମାତାର ବାଦ୍ୟ ଦେମା। କେନ୍ତା ଅଛେ? ଆସବା। ଧିକ ଧିକ ରଟତା କୀଳ ତିତ୍ତା କୀଳତ୍ତା, ଧିକ ଧିକ ରଟତା କୀଳ ତିତ୍ତା କୀଳତ୍ତା, କଣ୍ଟା ଘଣ୍ଟା ଭୟତ ମୃଦଙ୍ଗ ତ୍ରିଘିଟା ଥେଇକ ଦିନ୍ଦା, ଆଦ୍ୟ ବସୁଧା ଦେବୀ ନାଗମାତା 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 ନମସ୍ତୁତେ।
ଏ ବାବୁ ସମୟ କମ, ସମୟ କମ ଯାଇଛି।
ହଁ ହଁ ହଁ, ଆସବା।
ହଁ ହଁ ହଁ, ଟିକେ ଟିକେ ଆଜ୍ଞା କାଣା କହୁଛ? ଆଜ୍ଞା ଆଜ୍ଞା ଆଜ୍ଞା, ହଁ, ଚୈତନ୍ୟ ଚରିତାମୃତ ଆଜ୍ଞା, ହଁ ହଁ, ଚୈତନ୍ୟ ଭାଗବତ, ଚୈତନ୍ୟ ଚରିତାମୃତ। ହଁ ଆଜ୍ଞା ଆଜ୍ଞା, ସେ ବାବଦରେ ଟିକେ ଆଲୋଚନା କର୍ମା ତ। ଭଗବାନ ସମସ୍ତଙ୍କର ମଙ୍ଗଳ ବିସ୍ତାର ମଙ୍ଗଳ ପ୍ରେମ ଦେଖବା।
ହରି
ଯେ ସମସ୍ତେ ଆଜ୍ଞା ମାନେ ଆମେ 10 ମାସେ ଜନ୍ମ ନେଉଛୁ, ଆମେ ଗୋଟେ ବନ୍ଦୀ ଘରେ ଜନ୍ମ ନେଉଛୁ ସମୟ। କୃଷ୍ଣ ବି ବନ୍ଦୀ ଘରେ ଜନ୍ମ ନେଲେ, ଆମେ ବି ସମସ୍ତେ ଗୋଟେ ଗୋଟେ ବନ୍ଦୀ ଘରେ ଜନ୍ମ ନେଇଛୁ ଆଜ୍ଞା। କୃଷ୍ଣ 8 ମାସେ ଜନ୍ମ ହେଲେ, କିନ୍ତୁ ବାକି ରହିଗଲା ଆଜ୍ଞା 2 ମାସ। ରାମ ଜନ୍ମ ହେଲେ 9 ମାସେ, ବାକି ରହିଗଲା ଗୋଟେ ମାସ। କିନ୍ତୁ ଯଦି ମିଶାମା ରାମଙ୍କର ଏବଂ କୃଷ୍ଣଙ୍କର 3 ମାସ ବାକି ରହିଗଲା। ସେ ଅଭିଳାଷକେ ପୂରଣ କଲା କିଏ? ଚୈତନ୍ୟ ମହାପ୍ରଭୁ। 10 3 13, ତାଙ୍କର ମାସେ ମାସେ, କୃଷ୍ଣଙ୍କର 2 ମାସ, ରାମଙ୍କର ମାସେ, ଭଗବାନ 13 ମାସେ ଜନ୍ମ ନେଲେ। ସେ ଅଭିଳାଷକେ ପୂରଣ କଲେ, ସେ ଲୀଳାକେ ପୂରଣ କଲେ। ବୋଲେ ପ୍ରେମ ସାନନ୍ଦ କବା। କିନ୍ତୁ ଅନ୍ୟାନ୍ୟ ପ୍ରମାଣ ମାନେ ମଧ୍ୟ ଥାଇପାରେ।
ଥାଇପାରେ, ଥାଇପାରେ, ଅନେକ ପୁରାଣ ମାନେ ଅଛେ, ଅନେକ ହିସାବେ ଅଛେ, ଥାଇପାରେ।
ଅନ୍ୟାନ୍ୟ ହଁ ଆଜ୍ଞା ଆଜ୍ଞା ଆଜ୍ଞା,
ଆସବା କେନ୍ତା ଅଛେ? ଟାଇମ କମ ରେ ସାଧୁ। ଆସବା ବାଦ୍ୟ। ଧିକ ଧିକ ରଦତ୍ତା କୀଳ ତିତ୍ତା କୀଳତ୍ତା। ଆସବା ପଦ୍ୟ ପଦ। ଧିକ ଧିକ ରଦତ୍ତା କୀଳ ତିତ୍ତା କୀଳତ୍ତା, ଧିକ ଧିକ ରଦତ୍ତା କୀଳ ତିତ୍ତା କୀଳତ୍ତା, ଘଣ୍ଟା ବାୟତ ମୃଦଙ୍ଗ, ଘଣ୍ଟା ଘଣ୍ଟା ବାୟତ ମୃଦଙ୍ଗ, ଘଣ୍ଟା ଘଣ୍ଟା ବାୟତ ମୃଦଙ୍ଗ, ତ୍ରିଘିଟା ଥେଇକ ଦିନ୍ଦା
ଆଚ୍ଛା, ଏ ହଁ ହଁ ହଁ, ଫୁସୁର ଫୁସୁର ତ ନାଇଁ ଚଲି।
ନାଇଁ ଚଲେ।
ଯାଇ ଯାଇ, ହଁ ହଁ।
ତ୍ରିଘିଟା ଥେଇକ ଦିନ୍ଦା।
ଆଚ୍ଛା।
ଇଟା ଗଲା ରେ ପିଲା।
ହଁ।
ଶ୍ଲୋକ ବାଦ୍ୟ ଗଲା।
ହଁ।
ଇଥିର ଚଟନି ବାଦ୍ୟ କେନ୍ତା ଅଛେ?
ଆର୍ ଚଟନି ନାଇଁ ବଜାନ, ଗୀତ ପଦେ ଗାମା। ଜହ ଚଟନି ନାଇଁ ଦଉଁ। ଚଟନି ଟିକେ ଟିକେ।
ଆରେ ଚଲ ଭାଇ।
ହଁ। ହେଲେ କେନ୍ତା ଅଛେ? ପିଲାମାନେ ବତ୍ରେ ବତ୍ରେ। ଆରେ ଗୋପର ଗୁଆଲି ଆମେ ଗୋପର ବାଲି ବିକି ଯାସୁ ଦହି ମହିରେ।
ବାବା।
ପିଲାମାନେ, ଆରେ ବୁଢ଼ା ନାଉରୀ କେତେ କରୁଛୁ ହେଲା, ତାକି ସମୟା ଧରି ଗଲା ରେ। ଏ ଡଙ୍ଗା ବାଲା, ତୋର ଡଙ୍ଗା ଟିକେ ମଙ୍ଗା। ହେଁ? ଆସିବା।
ଗୀତର କେନ୍ତା ଧୁନ ଅଛେ ହୋ ଗୁରୁ?
କେନ୍ତା ଅଛେ?
ଏ ରସ ଜାମୁ ଡାଲି ରେ, ଏ ରସ ଜାମୁ ଡାଲି।
ହେଟା ଏଠି କହିଲେ ଯେନ୍ତା।
ହଁ।
ହଁ।
ଆସବା ଭଞ୍ଜା।
ହଁ।
କେନ୍ତା ଅଛେ ତାର ଟାଇମିଂଟା?
ହଁ। ହଁ।
ଷ୍ଟାର୍ଟିଂ ରୁ ମ୍ୟୁଜିକ କେନ୍ତା ଅଛେ?
ଆଚ୍ଛା।
1, 2, 1, 2, 3, 4।
ଏ ଡଙ୍ଗା ବାଲା, ଆମେ ଗୋପୀମାନେ ଦହି ବିକି ଯାଉଛୁ। ଏ ଡଙ୍ଗା ଖଏକେ ମଙ୍ଗା। ଇହାଦେ କହେବ ଭାଇ, ମହାମୃତ୍ୟୁଞ୍ଜୟ ମନ୍ତ୍ର କିଏ ରଚନା କରିଥିଲେ? ଟିକେ ଟିକେ। ଆର୍ ବ୍ରହ୍ମା ନାଇଁ ବୋଇଲେ, ବ୍ରହ୍ମା ବୋଇଲେ ନାଇଁ ହୁଏ।
ମୋରଟା ଟିକେ ଚେଷ୍ଟା କରବୁ ପୁତ୍ରା।
ଆର୍ ସାନ୍ତା ପରେ ରାକ୍ଷୀ ବାନ୍ଧିଥିଲେ ହେ ରାମଚନ୍ଦ୍ର ଲକ୍ଷ୍ମଣ କି ଭରତ ଶତ୍ରୁଘ୍ନ।
ଯେ ଆମର ବାବୁ ପିଲା କହୁଥିଲା, ଯେନ୍ଥିର୍ ଲାଗି ଆଇଛୁ, ସେଥିର୍ ବିଷୟରେ ଟିକେ ଆଲୋଚନା କର୍ମା ବୋଇଲା।
ହଁ। ହଁ। ହଁ।
ଠିକ କଥା।
ହଁ।
ଯେହେତୁ ଶ୍ରାବଣ ମାସ, ରାକ୍ଷୀ ପୂର୍ଣ୍ଣିମା, ଆଜ ଲାଷ୍ଟ ସୋମବାର ବି, ଯେ ଶିବ ଭଗବାନର ରଥର ନାମ କଣ?
ହଁ। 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 ଏଟା
ଆର୍ ରଥରେ କାହାକେ ବଦ୍ଧ କରବାର ଲାଗି ଯାଇଥିଲେ?
ଆଚ୍ଛା। ଆମେ ଗୋପର ବାଲି ଦହି